ଖାଇଛି ଖାଇଛି। ଇଏ କଣ ଦେଶୀ କୁକୁର ହେଇଗଲା? ଡରିକି ପଳେଇବ? ଡରିବନି, ମାଡ଼ ବାଜିବ, ବେଶୀ କାମୁଡ଼ିବାକୁ ପଡିବ। ଏ ରହ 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 ରହ, ପଳଉଛୁ କଣ? ତ ସବୁ ଦେଖିବେନି, ତୁ ପଳଉଛୁ ଆମ ଘରୁ ଏଇଠି।
ଦେହ ଖରାପ ତ ଯାହା ସବୁ ସବୁବେଳେ ମୋ ପାଖରେ ବଇଥିବ, କେହି ନାହାନ୍ତି ମୋ ପାଖରେ। ଦେଖ, କୁକୁର ଅଛନ୍ତି, ଜର୍ମାନ କୁକୁର ସବୁ ତଳେ।
ଇଏ ଫିଟିଛି ଦେଖ, ବାହାରେ ରାତିରେ ଫିଟେଇଥିଲେ ୟାକୁ। ସକାଳୁ ଇଏ କଣ କରୁଛି? ଇଏ ଫିଟିଛି ହେଲା ରେ, ଇଏ ଫିଟିଛି ଦେଖ, ଦୁଆରଟାକୁ କଣ କରୁଛି ସିଏ। କୋଉଠୁ ନଉଛୁ ତ ଏକା ଖାଇବୁ ର, ଜରି ମରି ଆଣି କୋଉଠି ପକେଇକି ନାଟ ଚଲ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଟ୍ କମ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ଦେଖୁଛନ୍ତି କଣ ଅବସ୍ଥା କରୁଛି, ଭୋର ହେଇଗଲାଣି। ମୁଁ ଭାବୁଛି ଏକା ଯିବି ଯିବି, ଟିକେ ବାହାରିଗଲାଣି, ଯିବି ଯିବି ବୋଲି। ଭୋର ବୋଲି ପାହାନ୍ତା ହେଇନି, ମାନେ ସକାଳ ହେଇନି ଦେଖ, ମାନେ ଭୋର ଅଛି। ମୁଁ ବାହାରି ଯାଇଛି କିନ୍ତୁ ଯାଇନାହିଁ, ତଥାପି 15 ମିନିଟ୍ ଲାଗିବ, ତାପରେ ସକାଳ ହେଇଯାଇଥିବ। ମୁଁ ଏଇଟା ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବି। ଆପଣମାନଙ୍କୁ କୋଉ ଭିଡ଼ିଓ ଦେଖିବି? ମଜା ଭିଡ଼ିଓଟେ ଦେଖିବି। କୋକୋକୁ ଛିଟିକିନି ଦେଖିଲେ କୋକୋ କେମିତି କାମୁଡ଼ିବାକୁ ଗୋଡ଼ଉଛି ଦେଖିବି ଆପଣଙ୍କୁ। ଆସ, କୋଉଠୁ ଆସ ଆସ। ଆ ଦେହରେ ବେଶୀ ମାଡ଼ ବାଜିଲେ ବେଶୀ ରାଗିଯିବ, ଦେଖିବ। ଦେଖ, ଛିଟିକିନି ଗୋଡ଼େଇଛି କାମୁଡ଼ିବାକୁ, ମତେ ଗୋଡ଼େଇ। ମୁଁ ଏକା ଟେକା ଧରିବାକୁ ଗୋଡ଼େଇବି, ଟେକା ଧରିବାକୁ ଯିବି, ସେ କେମିତି ହବ ଦେଖିବ। ତାକୁ ଆଗ ମାଡ଼ ଦିଟା ବାଜିବ। ଟେକା ଧରିବାକୁ ଯିବି, ଟେକା ଆଣିବାକୁ ଯିବି, ଦେଖ ସେ କେମିତି ହବ। ଛୋଟ ଟେକାଟେ, ବଡ଼ ଟେକା କାଟିବ ଦେଖ, ହାତକୁ କାମୁଡ଼ି ଦଉଛି। କାହିଁକି ମୁଁ ଟେକା ଧରେଇ ଦଉନି? ଗୋଟେ ଛୋଟିଆ ଟେକାଟେ ଧରିଛି, ତା ଦେହରେ ମାଡ଼ ବାଜିବା ଦରକାର। ଆଡୁ ଚାଲ, ଆଡୁ ଚାଲ। ଟେକା ଧରେଇ ଦବନି ସେ, ଟେକା ଧରେଇ ଦବନି। ଏଟା ଯେତେ ବାଟ ଭିଡ଼ିବି ସେତେ ବାଟ।
ଆଜି ସେ ଛାଡ଼ିକି ମତେ ଏତେ ଦୂରକୁ ପଳେଇଛି। ମତେ ଜର ଜର ଲାଗୁଛି ପ୍ରବଳ ଜୋରେ, ଦେହ ଜମା ଭଲ ନାହିଁ। କାହାକୁ କହିପାରୁନି, କହିଲେ ବି ସମସ୍ତେ ମଜାକ ଉଡଉଛନ୍ତି। ଏଇ ମୋ ପାଖରେ ଥିଲେ କୁକୁର, ମୋ ପାଖରେ ଥିଲେ ସବୁବେଳେ। ଆଜି ମୋ ପାଖରେ ନାହିଁ। ମୋ ପାଖରେ ଦେହ ଖରାପ ତ ଯାହା ସବୁ ସବୁବେଳେ ମୋ ପାଖରେ ବଇଥିବ, କେହି ନାହାନ୍ତି ମୋ ପାଖରେ। ଦେଖ, କୁକୁର ଅଛନ୍ତି, ଜର୍ମାନ କୁକୁର ସବୁ ତଳେ। ଭଲ ଲାଗୁନି ଜମା, ଦେହ ଜମା ଭଲ ଲାଗୁନି। ଜର ହେଇଛି ଆଉ ଥଣ୍ଡା। ମୁଁ କାଲି ରାତି ସାରା ଶୋଇନି, କାହାକୁ କହିପାରୁନି, କାହାକୁ କଣ କହିବି, ସମସ୍ତେ ସ୍ୱାର୍ଥ। କଣ ହେଇଛି ଲୋ ବାବାର? ଛାଡ଼ି ଚାଲିଗଲା। ଏତେ ବଢିଆ କୁକୁର ସିଏ ଥିଲା, ଝିଅ ଥିଲା ସିଏ। ବଟିକା ଖାଇଲାଣି 7-8ଟା ଖଣ୍ଡେ ବଟିକା ଖାଇଲାଣି, କମୁନି। ଦେହ ଜମା ଭଲ ଲାଗୁନି। ସବୁବେଳେ ଇଚ୍ଛା।
ସେ କଇଁଚ ବୋଧେ ହବ 1.5 କିଲୋ ଖଣ୍ଡେ କଇଁଚ ହବ। ବାଟରେ ଆଇଲା ବେଳକୁ ଦୌଡୁଥିଲା, ମୁଁ ତାକୁ ଧରିକି ନେଇକି ଆଇଲି। ତାକୁ ଆଉ ଇଚ୍ଛା ହେଲାନି। ମୁଁ କହିଲି ନା, ତାକୁ ଖାଇବି କଣ, ଜିଅନ୍ତା ତାକୁ ମାରିକି ଖାଆନ୍ତି, ସେମିତି ଖାଆନ୍ତିନି। ମୋ ଜୀବଟାକୁ ମାରିକି ଖାଇବି ଜିଅନ୍ତା, ଭଲ ଲାଗିଲାନି। ତାକୁ ଏଇକା ଛାଡ଼ିବି ନେଇକି। ଆପଣଙ୍କ ଭିଡ଼ିଓ ଦେଖନ୍ତୁ, ତାକୁ ଛାଡ଼ିଦେବି ଏଇକା ସାଙ୍ଗେ ସାଙ୍ଗେ।
ବାହି କଇଁଚ ହେଇଛି। ଗାଡ଼ିରେ ତାକୁ ଦେଖୁନ କୋଉଥିରେ ମାରିକି ଆଣିଛି। ଆଉ ଦୌଡ଼ିକି ପଳେଇଲା, ମତେ ଲାଗିଲା କାମୁଡ଼ି ଦବ। ବାଇଲୁ ବୋଉଲୋ, ମୁଣ୍ଡ ବାହାର କରିଦେଇଛି ସିଏ। ଦେଖିବ, ତ ଛାଡ଼ିଦେବି, ଏଇଠି ଛାଡ଼ିଦବା, ସେ ଆମ ଘର ପାଖରେ ଥିବ, ବୁଲିବ। ଦେଖିବ କେଡ଼େ ବଡ଼ କଇଁଚ, ଦେଖିବ, ଦେଖ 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 ଦେଖ। ଇରେ ବାପା, ସେ ବୁଲି ଯାଉଛି। 1.5 କିଲୋରୁ ସେ କମ ହବନି। ଏଇଟା ଦେଖିବ, 1.5 କିଲୋରୁ ସେ କମ ହବନି। କେଡ଼େ ଜୋର ଦୌଡ଼ୁଛି ଦେଖ, କେଡ଼େ ଜୋର ଦୌଡ଼ୁଛି। ଏ ରହ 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 ରହ, ପଳଉଛୁ କହ ତ ସବୁ ଦେଖିବେନି, ତୁ ପଳଉଛୁ ଆମ ଘରୁ ଏଇଠି। ହଁ, ବାହି କଇଁଚ ହେଇଛି ଚାଖେଣ୍ଡେ ପୁରା, ଦେଖ ଚାଖେଣ୍ଡେ। ବଡ କଇଁଚ, ଛୋଟ କଇଁଚ ଦେଖାଯାଉଥିବ ଫୋନରେ ମୁଁ ଜାଣିନି, କିନ୍ତୁ 1.5 କିଲୋ ଭଳିଆ ହବ। ମୁଁ ଏଥିରେ ଟେକି ପାରୁନି ତାକୁ, ଯେଡ଼େ ବଡ଼ ସେ ହେଇଛି। ମୁଁ ଟେଲି ଦଉଛି, ଦେଖ ଦେଖ, ପେଲି ଦଉଛି। ଏ ଟେକି ହଉନି, 1.5 କିଲୋରୁ କମ ହବନି ଇଏ। ଆଉ ଯା ଭାରି ତୁ, ଯା ଭାରି, ଯା ଯାଅ ରେ। ହେଇ, ଆକୁ କିଏ ହୁଏତ ମାରିବ ବୋଲି ବ୍ୟବସ୍ଥା କରିଥିଲା କି କଣ, ମୁଁ ତ କହିପାରିବିନି। ଯା ଯା ଯା।
ଖରାପ ଭାବିବେନି, ମତେ ଗୋଡ଼ ମାରିବାକୁ ଆକ୍ଚୁଆଲି କିଛି ଇଏ ନଥିଲା, ଇରାଦା କିଛି ନଥିଲା ମତେ, କିନ୍ତୁ ଡର ମାରୁଥିଲା। ସେ ଯୋଉ ନଖ ମାରି ଦଉଥିଲା, ମତେ ଭୟ ଲାଗୁଥିଲା। ମତେ ଧଇଲା ବେଳକୁ ମୋ ଦେହ କଣ ହେଇଯାଉଥିଲା। ମୁଁ ସେଥିପାଇଁ ତାକୁ ଗୋଡ଼ରେ ପେଲି ଦଉଥିଲି, ପଳା ତୁ, କାରଣ ଆମ ଟୁଙ୍ଗୁରୁ ଦେଖିଥିଲେ ବି ତାକୁ କାମୁଡ଼ି ଦେଇଥାନ୍ତା। ମୁଁ ତାକୁ କହୁଛି ତୁ ପଳା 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 ବୋଲି ଗୋଡ଼ରେ ପେଲି ଦେଲି। ଖରାପ ଭାବିବେନି, ଖରାପ କମେଣ୍ଟ ଦେବେନି। ମୁଁ ତାକୁ ଆଣିକି ଆଇଲି ବାହାରୁ, ବାଟରେ ପାଇଲି, ନେଇକି ଆଇଲି ଘରକୁ, କିନ୍ତୁ ତାକୁ ଘରକୁ ଆଣି ବିଲରେ ଛାଡ଼ିଦେଲି। ସେ ମାଇ କଇଁଚଟା ଅଣ୍ଡା ଦବ ବୋଧେ, ବାହାରକୁ ଆଇଛି, ସେଥିପାଇଁ ତାକୁ ଛାଡ଼ିଦେଲି। ମୁଁ କହିଲି ତା ଜୀବନଟା ବଞ୍ଚିଯାଉ, ସେଥିପାଇଁ ତାକୁ ଛାଡ଼ିଦେଲି। ଖରାପ କମେଣ୍ଟ ଦେବେନି। ମୁଁ ସେଥିପାଇଁ ମୋ ଇରାଦା କିଛି ଅଲଗା ନଥିଲା। ସେ କାଳେ ନଖ ମାରିଦବ ଗୋଡ଼କୁ, ମତେ ଡର ମାରୁଥିଲା। ମତେ ଧଇଲା ବେଳକୁ ମତେ ଏମିତି ଖାଲି ଆମ୍ପି ଦେଲା, କାମ ଆମ୍ପୁଡ଼ି ଦେଲା, ବଡ଼ କଇଁଚଟା ନା। ମୁଁ ସେଥିପାଇଁ ତା ଚପଲରେ ପେଲି ପେଲି ବିଦା କରିଦେଲି।
ଯାଉନୁ, ଯା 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 ଭାଇ, ଚାଲେ ଯା। ଯାଉନୁ, ଯା ଭାରି। ଏ ଘଷିକି ପଳଉଛି ସିଆଡ଼େ, ଯା ସିଆଡ଼େ, ବଞ୍ଚିବୁ ଯା। ଦେଖ ପଳେଇଲା। ଆରେ ସେପଟେ ଜାଲି, କୋଉପଟେ ଯିବୁ? ସେପଟେ ଜାଲି ଜାଲି ଜାଲି। ଏ କାମୁଡ଼ି ଦବ ଯଦି ମାରିଦବ ମତେ, ମୁଁ ତା ଗୋଡ଼ରେ ସେଥିପାଇଁ ପଳୁଛି। ଯା ସେପଟେ ଯା, ଏଇପଟେ। ହଁ ପଳା, ପଳେଇଲା, ବଣକୁ ପଳେଇଲା। ଏଇ ସିଟି ମାଇଲାଣି, ଯା ଏଇ ସିଟି ଯାଉ ଭାରି ସିଏ। ଅଖାଟା ଥାଉ। ଆରେ ଅସନା ଲାଗୁଛି, ଅସନା କଣ, ମୁତି ଦେଇଛି, ହଗି ଦେଇଛି ତା ଦେହରେ। ଆଣିଥିଲି, ମୁଁ କହିଲି ନା, ଜିଅନ୍ତା ତାକୁ ମାରିବିନି। ସେ ଅଲଗା କେମିତି ମରା ହୁଏନି, ଜିଅନ୍ତା ମରା ହୁଅନ୍ତି କୁଆଡ଼େ। ମୋ ପାଇଁ କଇଁଚ ରଖିବାକୁ ମୋ ପାଇଁ ଇଏ ନାହିଁ ନା, ତ ଛାଡ଼ିଦେଲି। ମୁଁ ଯାଉ, ସେ କଇଁଚ ବି ରଖନ୍ତିନି।
ତଳେ କିଏ ଶୋଇଛି? କୋକୋ। ଏଠି ମୋର ଚୁଇଁ ଶୋଇଛନ୍ତି, ତା ତଳେ ଏଠି ଶୋଇଛନ୍ତି ଲକି। ଭିଡ଼ିଓଟା ମୋର କେମିତି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଦୁଃଖ ଅଛି, ସୁଖ ଅଛି, ମଣିଷ ଜୀବନରେ ଦୁଃଖ ସୁଖ ଥାଏ। ଦୁଃଖଟାକୁ କେହି ସେୟାର କରନ୍ତିନି, ମୁଁ ବି ସେୟାର କରନ୍ତିନି, କରେନି ଆଗରୁ। ଏବେ ଖାଲି ୟୁଟ୍ୟୁବ ଭିଡ଼ିଓ କଲା ବେଳଠୁ ଟିକେ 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 ଭିଡ଼ିଓ ସେୟାର କରୁଛି। ମୁଁ ଜାଣିଛି ଭିଡ଼ିଓ ଟିକେ ସେୟାର କଲେ ସକାଳୁ ଉଠି ଲୋକ ମଜାକ ଉଡ଼ାନ୍ତି, ମୋତେ ବି କୁହନ୍ତି, ଆଣି ହସିକି କୁହନ୍ତି, କିନ୍ତୁ ତଥାପି ମୁଁ ଭିଡ଼ିଓ କରେ, କାରଣ ମୁଁ ନିଜ ସଂସାର ମୁଁ ନିଜେ କରିବି। ମୋ ଘରକୁ କିଏ ଦାନା ଟିକେ ବି ଦେବେନି, ଖାଲି ପଛରେ ହସିବେ, ବହୁତ କିଛି କହିବେ, କିନ୍ତୁ ତାଙ୍କ ହସଟି ମୋର କିଛି ଫରକ ପଡ଼େନି। ସେ କଥା ଛାଡ଼ନ୍ତୁ। ଯୋଉ ଲାବ୍ରାଡରଟା ଦିଆହେଇଥିଲା, ଆକ୍ଚୁଆଲି ତା ମାଲିକ ମିଳିଯାଇଛନ୍ତି। ତା ମାଲିକ ମିଳିଛନ୍ତି ଯେ ମୁଁ ବି ଜାଣିନି ସେ ତା ମାଲିକ ବୋଲି। ସେ ପିଲା ପାଖକୁ ଯାଇଥିଲେ, ପହଞ୍ଚିଥିଲେ, କାରଣ ସେ ପିଲା ଉପରେ ଚିହ୍ନିଛନ୍ତି କି କ'ଣ, ତାଙ୍କ ଘରଠିକି ଯାଇ ପହଞ୍ଚି କହୁଛନ୍ତି ମୁଁ ତା ମାଲିକ। ମୁଁ କହିଲି ଯଦି ଆପଣ ତା ମାଲିକ, କିଛି ନାହିଁ, ସିଏ ତା ଘରେ ତାକୁ ଖାଇବାକୁ ଦିଆହେଇଛି, ସିଏ କୁକୁର ତାର ରଖିବ ବାଗେଇକି। ମୁଁ ତାକୁ ଆଜି ବି ସେ ଭାଇକି ଫୋନ୍ କଲି, ମୁଁ କହିଲି ନାଇଁ, ତମେ ଆଜି ଦିନଟା ରଖିଦିଅ, ମୋ ଦେହ ଭଲ ନାହିଁ। ସେ ଭିଡ଼ିଓ କଲ୍ କରିଥିଲି ତାଙ୍କୁ, ସେ ଦେଖିଲେ ବି। ମୋ ଦେହ ଜମା ଭଲ ନାହିଁ ଆକ୍ଚୁଆଲି, ମାନେ ମୋତେ ମଜରା ଟାଇପ୍ର ଲାଗୁଛି। ମଜରା ମେଡ଼ିସିନ ଖାଇଛି, ଆମର ମେଡ଼ିକାଲରୁ ଆସେ ମେଡ଼ିସିନ, ସବୁ ଫ୍ରିରେ ଆସେ, ମୁଁ ମେଡ଼ିସିନ ବି ଖାଇଛି। ଗୋଟେ ଭାଇ ବି, ଦେବଙ୍କର ବେହେରା ଭାଇ, ବହୁତ ବହୁତ ଧନ୍ୟବାଦ, ସେ ମୋତେ ମେଡ଼ିସିନ ଖାଇବାକୁ କହିଥିଲେ ଯେ ମେଡ଼ିସିନ ଖାଇବାକୁ। ମୁଁ ସେ ମେଡ଼ିସିନ ଖାଇବା ଦ୍ୱାରା ରାତିରେ ଟିକେ ମେଡ଼ିସିନ କମିଛି, ମୋ ଦେହ ଟିକେ ଭଲ ଲାଗୁଛି। ଆଉ ଆପଣମାନେ ସେ ଯୋଉ ଲାବ୍ରା କଥା କହୁଥିଲି, ତା ମାଲିକ ମିଳିଛି, କିନ୍ତୁ ମାଲିକ ସେ ଫଟୋ ଭିଡ଼ିଓ ପ୍ରୁଫ୍ ନ ପାଇଲା ଯାଏ, ମୁଁ କହିଛି ଫଟୋ ଭିଡ଼ିଓ ପ୍ରୁଫ୍ ନ ପାଇଲେ ମୁଁ ଦେବିନି। ସେ କହୁଛନ୍ତି ଯେ ମୋ ପାଖେ ଭିଡ଼ିଓ କଟିଯାଇଛି। ମୁଁ କହିଲି ସେମିତି ହେଇପାରିବନି। ମୁଁ କହିଲି ମୁଁ ଭିଡ଼ିଓ ଯିବି ତାଙ୍କ ପାଖକୁ, କାଲି ଯାଇ ପହଞ୍ଚିବି, ଅଛି କାଲି ଯିବାର।
ଯଦି ସେ ମାଲିକ ତାଙ୍କର ଆକ୍ଚୁଆଲି ସେ ମାଲିକ ଥିବେ, ସେ କୁକୁର ଆସି ତାଙ୍କର ନେଇଯିବେ। କ'ଣ ପାଇଁ ଛାଡ଼ିଦେଲେ କ'ଣ ନାହିଁ, ସେ ଭିଡ଼ିଓ ସବୁ ମୋତେ କହୁଥିଲେ ନାଇଁ ମୋ ଭିଡ଼ିଓ ଆଣିବନି। ମୁଁ କହିଲି ସେମିତି ନାହିଁ, ମୁଁ ଭିଡ଼ିଓ ଆଣିବି ଆପଣମାନଙ୍କୁ, ଆଉ ତାଙ୍କର ଭିଡ଼ିଓଟା ମୁଁ ଆଣିବି। ଭିଡ଼ିଓଟା ନ ଆଣିଲେ କେମିତି ହବ, ପୁଣି ଜାଣିବେ ତମେ କେମିତି ଛାଡ଼ିଦେଲ। ସେ ଛାଡ଼, ବହୁତ କଥା ଅଛି, ସେ ଦେଖିଲେ ଜାଣିପାରିବ, ତାଙ୍କ ସେ କହିବେ ବହୁତ କିଛି, କ'ଣ ହେଇଥିଲା କ'ଣ ନାହିଁ ସବୁ ଡିଟେଲ୍ସ ଜାଣିଲା ପରେ ଯାଇ କୁକୁର ଦେବା, ସେମିତି ଦେବାନି। ଆଉ ଯଦି ବି ସେ ତାଙ୍କ ମାଲିକ ହେଇନଥିବେ, ମୁଁ ତାକୁ ଫ୍ରି ଆଡପ୍ସନରେ ଦେଇଦେବି, କାରଣ ବହୁତ ଦିନ ହେଇଗଲା ମୋ ଦେହ ଭଲ ନାହିଁ। ଟିକେ ଦେହ ଭଲ ଲାଗୁଛି ଏଇକା, କିନ୍ତୁ ହେଲେ ବି ମୋ ଦେହ ଏତେ ବି ଭଲ ହେଇନି, କାରଣ ମୋ କାମ ସବୁବେଳେ ଓଦା ମୋଦାରେ କାମ। ଯଦି ସେ କୁକୁର ଯଦି ମାଲିକ ନ ହେଇଥିବ, କିନ୍ତୁ ମୁଁ ତା ପରଦିନ ମାନେ କାଲି ଛାଡ଼ି ପରଦିନ ମୋ କୁକୁରକୁ ଘରକୁ ନେଇ ଆସି ଫ୍ରି ଆଡପ୍ସନରେ ଦେଇଦେବି। ମାନେ ଫ୍ରି ଆଡପ୍ସନରେ ଦେବି, ଭାଇ ଦେଖିକି ଦେବି, ଭଲ ଭାଇ ହଉ ଭଉଣୀ ହଉ ଯିଏ ବି ହଉ, ଫ୍ରେଣ୍ଡସ୍ ମାନେ ଯିଏ ବି ଭଲ, ମାନେ କମେଣ୍ଟ ଟିକେ ଭଲ କମେଣ୍ଟ ଦବ, ଲାଇକ୍ ଦିଅ। ଭିଡ଼ିଓରେ ତ ମୋର ଲାଇକ୍ ବି ଆସୁନାହିଁ, ଲାଇକ୍ କମେଣ୍ଟ ଦିଅ, ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେମିତି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ, ନୂଆ ନୂଆ ଭିଡ଼ିଓ ଆଣିବି। ଦେହ ଟିକେ ଭଲ ନାହିଁ ବୋଲି ବାହାରକୁ ଯାଇପାରୁନି, କ'ଣ କରିବା, ହେଲେ ବି କଷ୍ଟମଷ୍ଟେ ଯାଉଛି। ଦେଖୁଥିବେ ଆପଣମାନେ, ମୋ ଦେହ ଜମା ଭଲ ନାହିଁ। ଏବେ ଟିକେ ନାକ ମାନେ ଥଣ୍ଡା ଯେ ମୋତେ ଥଣ୍ଡା ହୁଏନି, ଏବେ ଯୋଉ କାମ ଓଦା ମଦାରେ କାମ କଲା ଥଣ୍ଡା ହେଉଛି। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ଭାଇର କୁକୁର ଆସିବ, ନୂଆ ନୂଆ କୁକୁର ଆସିବ, ଫ୍ରି ଆଡପ୍ସନ କୁକୁର ଅଛି, ଗୋଟେ ଅଛି ବି ଜର୍ମାନ ସେପଟ ଭିଡ଼ିଓଟା ମୁଁ ଛାଡ଼ିବି ଆଉ ଗୋଟେ ଭିଡ଼ିଓରେ। ଜର୍ମାନ ସେପଟ 2 ମାସ 2.5 ମାସର କୁକୁରଟେ, ହଁ କହିବାକୁ ମନେ ନାହିଁ, ଜର୍ମାନ ସେପଟ 2.5 ମାସର କୁକୁରଟେ। ଯଦି ମୁଁ ଭିଡ଼ିଓ ଗୋଟେ କାମ କରୁଛି, ଏଇ ଟିକେ ପରେ ଗୋଟେ ଭିଡ଼ିଓଟା ଛୋଟ କ୍ଲିପ୍ରେ ଦେଇଦେବି, ଛୋଟିଆ ଭିଡ଼ିଓଟେ। ଏଇ ଭିଡ଼ିଓରେ ସେ ଭିଡ଼ିଓ ପ୍ରାଇସ୍ ହେଉଛି ଫିମେଲଟା କେତେ ଟଙ୍କା ପ୍ରାଇସ୍, ଇନଷ୍ଟାଗ୍ରାମରେ ମୋତେ ଡିଏମ୍ କରିବ, ମୁଁ ଦେଇଦେବି, ତାର ଡିଟେଲ୍ସ ଦେଇଦେବି। ସେ ମାଲିକ ତାଙ୍କର ପେଡିଗ୍ରି ଅଛି ବୋଧେ 10 କିଲୋ ଦେଇକି ଆଣିଥିଲେ, କେତେ କିଲୋ ଆଣିଥିଲେ, ପେଡିଗ୍ରି ଅଧା ଦେଇଛନ୍ତି ଆଉ ଅଧା ଥୁଆ ହେଇଛି, ଅଧା ଦିଆହବ। ତା ପ୍ଲସ୍ ତାଙ୍କ ଚେନ୍ ବି ଲାଗିଛି, ମାନେ ବେକ ବେଲ୍ଟ ଚେନ୍ ଲାଗିଛି, ପ୍ଲସ୍ ମଲ୍ଟିଭିଟାମିନ୍, କ୍ୟାଲସିୟମ ଆଉ ହଜମ ମେଡିସିନ, କୁରି ମେଡିସିନ ସବୁ ଅଛି। ଯିଏ ଇଣ୍ଟରେଷ୍ଟ ଥିବ ଫିମେଲଟା ଜର୍ମାନ ସବୁ ଡବଲ କୋଟ୍ ଫିମେଲଟା, ଯିଏ ଇଣ୍ଟରେଷ୍ଟ ଥିବ ମୋତେ ମେସେଜ ଦେବ। 2.5 ମାସର ଫିମେଲଟା ଅଛି ଏଇଠି ଆମ ଏଇ ଲୋକାଲରେ ଅଛି, ମାନେ ଆମ ଏରିଆରେ ଅଛି। ଯାହାର ଦରକାର କହିବ, ମୁଁ କୁକୁର ନେଇ ଆସିବି, ଆସି ନେଇଯିବି। କିନ୍ତୁ ପ୍ରାଇସ୍ରେ କିଣିକି ନେବାକୁ ପଡ଼ିବ, କାରଣ ସିଏ କିଣା ରେଟ୍ରେ ହିଁ ଦିଆହେବ। ସେ ଭାଇ କୋଉଠୁ ଆଣିଥିଲେ, କିଣା ରେଟ୍ରେ ଦିଆହେବ। ସିଏ ଫ୍ରି ଆଡପ୍ସନ୍ କୁକୁର ନୁହଁ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଚୁମି।